Hello viewers, today's video is an Odia video of human relations theory or neo-classical theory. ଆଜିର ଭିଡ଼ିଓରେ ଆମେ ଦେଖିବା ସାଧାରଣ ପ୍ରଶାସନ ବା ପବ୍ଲିକ ଆଡମିନିଷ୍ଟ୍ରେସନ ଶାସ୍ତ୍ରରେ ଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଗୁଡ଼ିକ ମଧ୍ୟରେ ଥିବା ହ୍ୟୁମାନ୍ ରିଲେସନ୍ସ ଥିଓରି ବା ମାନବିକ ସମ୍ପର୍କ ସିଦ୍ଧାନ୍ତ। ମାନବିକ ସମ୍ପର୍କ ସିଦ୍ଧାନ୍ତ ବା ନୂତନ ପୁରାତନ ସିଦ୍ଧାନ୍ତ, ଯାହାକି ସାଧାରଣ ପ୍ରଶାସନରେ ଏକ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ। ଏହି ଭିଡ଼ିଓ ଏହି ସିଦ୍ଧାନ୍ତରେ ସୀମିତ। ହେଲେ ବର୍ତ୍ତମାନ ଆମେ ଦେଖିବା ମାନବିକ ସମ୍ପର୍କ ସିଦ୍ଧାନ୍ତ ବା ନୂତନ ପୁରାତନ ସିଦ୍ଧାନ୍ତ କାହାକୁ କୁହାଯାଏ। ସାଧାରଣ ପ୍ରଶାସନରେ ଥିବା ସଂଗଠନ ଗୁଡ଼ିକ ସହିତ ଅନେକ ପ୍ରମୁଖ ସିଦ୍ଧାନ୍ତ ସମ୍ପୃକ୍ତ ଏବଂ ମାନବିକ ସମ୍ପର୍କ ସିଦ୍ଧାନ୍ତ ବା ନୂତନ ପୁରାତନ ସିଦ୍ଧାନ୍ତ ସାଧାରଣ ପ୍ରଶାସନର ସଂଗଠନ ସହିତ ସମ୍ପୃକ୍ତ। ଏହି ସିଦ୍ଧାନ୍ତର ଜନକ ହେଲେ ଏଲ୍ଟନ ମେୟୋ, ଯିଏକି ହାର୍ଭାର୍ଡ ବିଜନେସ୍ ସ୍କୁଲରେ ପ୍ରଫେସର ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ଏହି ସିଦ୍ଧାନ୍ତକୁ ଜନପ୍ରିୟ କରିଛନ୍ତି ଅନେକ ବିଦ୍ୱାନ। ଏହି ବିଦ୍ୱାନ ମାନଙ୍କ ମଧ୍ୟରେ ପ୍ରମୁଖ ହେଲେ ଡବ୍ଲ୍ୟୁ ୱାର୍ନର, ଏଲ୍ ଜେ ହେଣ୍ଡରସନ୍ ଏବଂ ଡବ୍ଲ୍ୟୁ ଲଏଡ୍। ତାହେଲେ ମାନବିକ ସିଦ୍ଧାନ୍ତ କାହାକୁ କୁହାଯାଏ? ଏହି ମାନବିକ ସମ୍ପର୍କ ସିଦ୍ଧାନ୍ତ ପୁରାତନ ସିଦ୍ଧାନ୍ତକୁ ଗ୍ରହଣ କରିନଥାଏ। ମାନବିକ ସମ୍ପର୍କ ସିଦ୍ଧାନ୍ତ ସଂଗଠନରେ ଥିବା ପୁରାତନ ସିଦ୍ଧାନ୍ତକୁ ଗ୍ରହଣ କରିନଥାଏ, କିନ୍ତୁ ମାନବିକ ସମ୍ପର୍କ ସିଦ୍ଧାନ୍ତ ସଂଗଠନରେ ଥିବା ପୁରାତନ ସିଦ୍ଧାନ୍ତକୁ ସମ୍ପୂର୍ଣ୍ଣ ଭାବେ ଅଗ୍ରାହ୍ୟ କରିନଥାଏ। ସଂଗଠନ ସମ୍ବନ୍ଧୀୟ ପୁରାତନ ସିଦ୍ଧାନ୍ତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅନ୍ତର୍ଭୁକ୍ତ କରିଥାଏ ଏବଂ ପୁରାତନ ସିଦ୍ଧାନ୍ତରେ ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାହାକୁ ଅପସାରିତ କରିଥାଏ। ତେଣୁ ମାନବିକ ସମ୍ପର୍କ ସିଦ୍ଧାନ୍ତକୁ ନୂତନ ପୁରାତନ ସିଦ୍ଧାନ୍ତ ମଧ୍ୟ କୁହାଯାଇଥାଏ, କାରଣ ମାନବିକ ସମ୍ପର୍କ ସିଦ୍ଧାନ୍ତ ପୁରାତନ ସିଦ୍ଧାନ୍ତରେ କେତେକ ନୂତନ ତଥ୍ୟ ଅନ୍ତର୍ଭୁକ୍ତ କରିଥାଏ ଏବଂ କେତେକ ଅଦରକାରୀ ତଥ୍ୟକୁ ଅପସାରଣ କରିଥାଏ। ତେଣୁ ମାନବିକ ସମ୍ପର୍କ ସିଦ୍ଧାନ୍ତକୁ ନୂତନ ପୁରାତନ ସିଦ୍ଧାନ୍ତ ମଧ୍ୟ କୁହାଯାଇଥାଏ। ତାହେଲେ ମାନବିକ ସମ୍ପର୍କ ସିଦ୍ଧାନ୍ତର କି ପ୍ରକାର ଯୁକ୍ତି ରହିଅଛି ବା ମାନବିକ ସମ୍ପର୍କ ସିଦ୍ଧାନ୍ତ କାହାକୁ କୁହାଯାଏ? ମାନବିକ ସମ୍ପର୍କ ସିଦ୍ଧାନ୍ତ ବା ହ୍ୟୁମାନ୍ ରିଲେସନ୍ସ ଥିଓରି ଅନୁସାରେ ଗୋଟିଏ ସଂଗଠନର ଉତ୍ପାଦନ ସେହି ସମୟରେ ବୃଦ୍ଧି ପାଇପାରିବ, ଯେତେବେଳେ ସେ ସଂଗଠନରେ ଥିବା ଶ୍ରମିକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଯଦି ଗୋଟିଏ ସଂଗଠନର ଶ୍ରମିକମାନେ ବା କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ, ସଂଗଠନ ଉତ୍ପାଦନ ବୃଦ୍ଧି ପାଇବ ଏବଂ ସେମାନେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ ନାହିଁ, ସଂଗଠନର ଉତ୍ପାଦନ ବୃଦ୍ଧି ପାଇବ ନାହିଁ। ତେଣୁ ପ୍ରତ୍ୟେକ ସଂଗଠନର ଉତ୍ପାଦନ ବୃଦ୍ଧି ନିମନ୍ତେ ଶ୍ରମିକମାନେ ହିଁ ମୁଖ୍ୟତଃ ଦାୟୀ। ସଂଗଠନ ଉତ୍ପାଦନ ଉନ୍ନତ ଜ୍ଞାନକୌଶଳ ଦ୍ୱାରା ବୃଦ୍ଧି ପାଇବ ନାହିଁ ବା ଉନ୍ନତ ସାଜସଜ୍ଜା ଦ୍ୱାରା ବୃଦ୍ଧି ପାଇବ ନାହିଁ। ସଂଗଠନର ଉତ୍ପାଦନ ବୃଦ୍ଧି ପାଇବ ଯେତେବେଳେ କି ସେ ସଂଗଠନର କର୍ମଚାରୀମାନେ ଆଗ୍ରହ ସହ କାର୍ଯ୍ୟ କରିବେ ବା ଏକ ପ୍ରମୁଖ ଭୂମିକା ନିର୍ବାହ କରିବେ। କିନ୍ତୁ ଏହା ସତ୍ୟ ଯେ ଗୋଟିଏ ସଂଗଠନରେ ଶ୍ରମିକମାନେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। କିନ୍ତୁ ଶ୍ରମିକମାନଙ୍କର ତିନୋଟି ଆବଶ୍ୟକତା ପୂରଣ କରିବା ଅପରିହାର୍ଯ୍ୟ, ନଚେତ୍ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ନାହିଁ। କାରଣ ଶ୍ରମିକମାନେ ମନୁଷ୍ୟ, ଯନ୍ତ୍ର ନୁହନ୍ତି। ତେଣୁ ଶ୍ରମିକମାନେ ମନୁଷ୍ୟ, ଯନ୍ତ୍ର ନୁହନ୍ତି, ଏହା ଉପଲବ୍ଧି କରି ଶ୍ରମିକମାନଙ୍କର ତିନୋଟି ଆବଶ୍ୟକତାକୁ ଗୁରୁତ୍ୱ ପ୍ରଦାନ କରାଯିବା ଆବଶ୍ୟକ ବା ତିନୋଟି ଆବଶ୍ୟକତାକୁ ପୂରଣ କରାଯିବା ଆବଶ୍ୟକ। ପ୍ରଥମ ହେଲା workers as a human being. ପ୍ରଥମତଃ ଗୋଟିଏ ସଂଗଠନରେ ଉପଲବ୍ଧି କରାଯିବା ଉଚିତ ଯେ ଶ୍ରମିକମାନେ ମଣିଷ ଅଟନ୍ତି, ଯନ୍ତ୍ର ନୁହନ୍ତି। ସେମାନଙ୍କର ନିଜର ଆବେଗ ଅଛି, ସେମାନଙ୍କର ନିଜର ଅନୁଭୂତି ଅଛି, ସେମାନଙ୍କର ନିଜର କାର୍ଯ୍ୟକ୍ଷେତ୍ରରେ ଥିବା ସହଯୋଗୀମାନଙ୍କ ପ୍ରତି ଦୟା ଅଛି। ତ ମନୁଷ୍ୟମାନଙ୍କର ମାନବିକ ଅନୁଭୂତିକୁ ହୃଦବୋଧ କରାଯିବା ଆବଶ୍ୟକ। ଗୋଟିଏ ଶ୍ରମିକ ସେ ଅଧିକାରୀକୁ ଭଲ ପାଇନଥାଏ ଯେଉଁ ଅଧିକାରୀ ଶ୍ରମିକମାନଙ୍କୁ ଶୋଷଣ କରିଥାଏ। ଗୋଟିଏ ଶ୍ରମିକ ତାର ଉପରସ୍ଥ ଅଧିକାରୀକୁ ସେଇ ସମୟରେ ଭଲ ପାଇନଥାଏ ଯେଉଁ ସମୟରେ ସେଇ ଉପରସ୍ଥ ଅଧିକାରୀ ଗୋଟିଏ ଶ୍ରମିକକୁ ତାହାର ସହଯୋଗୀମାନଙ୍କ ବିରୁଦ୍ଧରେ ମତ ପ୍ରଦାନ କରିଥାଏ। ତେଣୁ ଗୋଟିଏ ସଂଗଠନରେ ଶ୍ରମିକମାନଙ୍କୁ ମନୁଷ୍ୟ ଭାବେ ଚିନ୍ତା କରାଯାଉ ଉଚିତ, ସେମାନଙ୍କୁ ମନୁଷ୍ୟ ଭାବେ ବ୍ୟବହାର କରାଯାଉ ଉଚିତ। ତାଦ୍ୱାରା ହିଁ ସେମାନେ ଉତ୍ସାହର ସହିତ କାର୍ଯ୍ୟ କରିବେ। ଦ୍ୱିତୀୟରେ ଆଟେନସନ୍ ଟୁ ୱାର୍କର୍ସ ରିଲେସନ୍ସ। ଶ୍ରମିକମାନଙ୍କର ମଧ୍ୟରେ ଏକ ସମ୍ପର୍କ ମଧ୍ୟ ରହିଅଛି, ଯାହାକୁ କି ଗୁରୁତ୍ୱ ପ୍ରଦାନ କରାଯାଏ ଆବଶ୍ୟକ। ଗୋଟିଏ ଶ୍ରମିକ ତାର ଉପରସ୍ଥ ଅଧିକାରୀକୁ ସେଇ ସମୟରେ ଭଲ ପାଇନଥାଏ ଯେଉଁ ସମୟରେ କି ସେ ଉପରସ୍ଥ ଅଧିକାରୀ ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ପ୍ରୟାସ କରିଥାଏ, ବା ଶ୍ରମିକମାନେ ସେମାନଙ୍କ ଉପରସ୍ଥ ଅଧିକାରୀକୁ ସେଇ ସମୟରେ ଭଲ ପାଇନଥାନ୍ତି ଯେଉଁ ସମୟରେ ସେମାନଙ୍କ ଉପରସ୍ଥ ଅଧିକାରୀ ଶ୍ରମିକମାନଙ୍କୁ ଖୋସାମତ କରିଥାଏ, ବା ଗୋଟିଏ ଉପରସ୍ଥ ଅଧିକାରୀ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଶ୍ରମିକକୁ ଅପମାନିତ କରିଥାଏ, ସେଇ ଶ୍ରମିକର ଅପମାନିତ ହୋଇଥିବା ଶ୍ରମିକର ସହଯୋଗୀମାନେ ସେ ଉପରସ୍ଥ ଅଧିକାରୀକୁ କେବେ ହେଲେ ଭଲ ପାଇବେ ନାହିଁ। ତେଣୁ ଶ୍ରମିକମାନଙ୍କର ମଧ୍ୟରେ ଏକ ସମ୍ପର୍କ ରହିଅଛି, ତାହାକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଉଛି। ତାହେଲେ ଗୋଟେ ସଂଗଠନରେ ମନୁଷ୍ୟ ଶ୍ରମିକମାନଙ୍କୁ ମନୁଷ୍ୟ ଭାବେ ଚିନ୍ତା କରାଯାଉ ଉଚିତ। ନମ୍ବର 2, ସେମାନଙ୍କର ସମ୍ପର୍କକୁ ଧ୍ୟାନ ଦେବା ଉଚିତ। ଏବଂ ପରିଶେଷରେ ପାର୍ଟିସିପେସନ୍ ୱାର୍କର୍ସ ଇନ୍ ମ୍ୟାନେଜମେଣ୍ଟ, ଶ୍ରମିକମାନଙ୍କୁ ସଂଗଠନର ନିଷ୍ପତ୍ତି ଗ୍ରହଣ କରିବା ସମୟରେ ଶ୍ରମିକମାନଙ୍କୁ ସେଠାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଆଯିବା ଉଚିତ। ଯଦି ଗୋଟେ ସଂଗଠନର ନିଷ୍ପତ୍ତି ଗ୍ରହଣ କରିବା ସମୟରେ ଶ୍ରମିକମାନଙ୍କୁ ଅନ୍ତର୍ଭୁକ୍ତ କରାଯାଏ, ତେବେ ଶ୍ରମିକ ଏବଂ ସଂଗଠନର ମାଲିକ ବା ଇଂରାଜୀରେ ଅଧିକାରୀ, ଓନର ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିବ। ତେଣୁ ମାନବିକ ସମ୍ପର୍କ ସିଦ୍ଧାନ୍ତ ଅନୁସାରେ ଗୋଟିଏ ସଂଗଠନର ଉତ୍ପାଦନ ସେହି ସମୟରେ ବୃଦ୍ଧି ପାଇବ, ଯେଉଁ ସମୟରେ ସେହି ସଂଗଠନରେ ଶ୍ରମିକମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଏବଂ ଶ୍ରମିକମାନେ ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ଶ୍ରମିକମାନଙ୍କ ତିନୋଟି ଆବଶ୍ୟକତାକୁ ପୂରଣ କରାଯିବ। ନମ୍ବର 1, ସେମାନଙ୍କୁ ମନୁଷ୍ୟ ବ୍ୟବହାର କରାଯିବା ଉଚିତ, ସେମାନଙ୍କର ସମ୍ପର୍କକୁ ଗୁରୁତ୍ୱ ପ୍ରଦାନ କରାଯିବା ଉଚିତ ଏବଂ ସଂଗଠନର ନିଷ୍ପତ୍ତି ସମୟରେ ଶ୍ରମିକମାନଙ୍କୁ ଅନ୍ତର୍ଭୁକ୍ତ କରାଯିବା ଉଚିତ। ଏହାଦ୍ୱାରା ହିଁ ଶ୍ରମିକମାନେ ଉତ୍ସାହିତ ହୋଇ ଗୋଟେ ସଂଗଠନରେ କାର୍ଯ୍ୟ କରିବେ ଏବଂ ସଂଗଠନର ଉତ୍ପାଦନ ବୃଦ୍ଧି ପାଇବ। ଶ୍ରମିକମାନଙ୍କ ମଧ୍ୟରେ ଥିବା ମାନବିକ ଅନୁଭୂତି, ମନୁଷ୍ୟ ଶ୍ରମିକମାନଙ୍କ ମଧ୍ୟରେ ଥିବା ମାନବିକ ପ୍ରବୃତ୍ତିକୁ ଉପଲବ୍ଧି କରିବା ପାଇଁ ଆମେରିକାର ଚିକାଗୋରେ ଥିବା ଗୋଟିଏ ଟେଲିଫୋନ୍ କମ୍ପାନୀରେ ଥିବା 30,000 କର୍ମଚାରୀ, ସେଇ କମ୍ପାନୀରେ ଚାରୋଟି ପରୀକ୍ଷା କରାଯାଇଥିଲା। ଏଇ ଚାରୋଟି ପରୀକ୍ଷାରୁ ହୃଦବୋଧ ହୋଇଥିଲା ଯେ ଶ୍ରମିକମାନଙ୍କର ମଧ୍ୟରେ ମଧ୍ୟ ଏକ ମାନବିକ ଅନୁଭୂତି ରହିଅଛି। ଶ୍ରମିକମାନେ ମଧ୍ୟ ମନୁଷ୍ୟ, ସେମାନଙ୍କର ମଧ୍ୟରେ ଏକ ମାନବିକ ଆବେଗ ରହିଅଛି ବା ଅନୁଭୂତି ରହିଅଛି ବା ମାନବିକ ଗୁଣ ରହିଅଛି। ଏହି ପରୀକ୍ଷା ଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଥମ ପରୀକ୍ଷା ହେଲା, ଇଂଲିଶରେ କୁହାଯାଏ ଗ୍ରେଟ୍ ଇଲୁମିନେସନ୍ ଏକ୍ସପେରିମେଣ୍ଟ, ଯାହାକି 1924ରୁ 1927 ମସିହାରେ ସମ୍ପାଦିତ ହୋଇଥିଲା। ଏହି ପରୀକ୍ଷାରେ ପ୍ରଥମେ ପ୍ରୟାସ କରାଯାଇଥିଲା ଯେ ଶ୍ରମିକମାନଙ୍କୁ ଏକ ଉଜ୍ଜଳ ଥିବା ସ୍ଥାନରେ କାର୍ଯ୍ୟ କରିବା ପାଇଁ ଦିଆଯିବ ଉତ୍ପାଦନ ବୃଦ୍ଧି ପାଇଁ। କିନ୍ତୁ ଶ୍ରମିକମାନଙ୍କୁ ଏକ ଉଜ୍ଜଳ ସ୍ଥାନରେ ନିୟୋଜିତ କରାଯିବା ଦ୍ୱାରା ମଧ୍ୟ ସଂଗଠନ ଉତ୍ପାଦନ ବୃଦ୍ଧି ପାଇଲା ନାହିଁ। ଏହାପରେ ଚିନ୍ତା କରାଗଲା, ଶ୍ରମିକମାନଙ୍କୁ ଏକ କମ୍ ଉଜ୍ଜଳ ଥିବା ସ୍ଥାନରେ କର୍ମ ପ୍ରଦାନ କରାଯିବ। ଏହାର ମଧ୍ୟ କୌଣସି ପ୍ରଭାବ ସଂଗଠନର ଉତ୍ପାଦନ ବୃଦ୍ଧିରେ ହେଲା ନାହିଁ। ଏହାପରେ ଯେଉଁ କର୍ମଚାରୀମାନେ ଅଧିକ ପରିଶ୍ରମୀ, ସେମାନଙ୍କ ଦରମା ବୃଦ୍ଧି କରାଗଲା। ଏହା ମଧ୍ୟ ସଂଗଠନର ଉତ୍ପାଦନରେ କୌଣସି ପ୍ରଭାବ ଆଣିପାରିଲା ନାହିଁ। ସେହି ପରୀକ୍ଷାରେ ଚିନ୍ତା କରାଗଲା ଯେ ଶ୍ରମିକମାନଙ୍କ ମଧ୍ୟରେ ଏକ ମାନବିକ ପ୍ରବୃତ୍ତି ରହିଅଛି, ଯାହାକୁ ଗୁରୁତ୍ୱ ପ୍ରଦାନ କରାଯିବା ଉଚିତ। ଗୋଟିଏ ଶ୍ରମିକ ତାର ଉପରସ୍ଥ ଅଧିକାରୀକୁ ସେହି ସମୟରେ ଭଲ ପାଏ ନାହିଁ, ଯେଉଁ ସମୟରେ ସେଇ ଅଧିକାରୀ ଗୋଟିଏ ଶ୍ରମିକକୁ ଶୋଷଣ କରିବା ପାଇଁ ପ୍ରୟାସ କରିଥାଏ। ଗୋଟିଏ ଶ୍ରମିକ ତାର ଉପରସ୍ଥ ଅଧିକାରୀକୁ ସେହି ସମୟରେ ଘୃଣା କରିଥାଏ, ଯେଉଁ ସମୟରେ ସେ ଉପରସ୍ଥ ଅଧିକାରୀ ଶ୍ରମିକମାନଙ୍କର କୌଣସି ସହଯୋଗୀକୁ ଅପମାନିତ କରିଥାଏ। ତେଣୁ ଏହି ପରୀକ୍ଷାରେ ଉପଲବ୍ଧି କରାଗଲା ଯେ ଉତ୍ପାଦନର ବୃଦ୍ଧି ନିମନ୍ତେ ଶ୍ରମିକମାନଙ୍କର ମାନବିକ ପ୍ରବୃତ୍ତିକୁ ଗୁରୁତ୍ୱ ପ୍ରଦାନ କରାଯିବା ଆବଶ୍ୟକ। ଏହାପରେ ମନୁଷ୍ୟର ମାନବିକ, କର୍ମଚାରୀମାନଙ୍କ ମାନବିକ ପ୍ରବୃତ୍ତିକୁ ଜାଣିବା ପାଇଁ ଅନ୍ୟ ଏକ ପରୀକ୍ଷା କରାଗଲା 1927 1928, ଯାହାକୁ କୁହାଯାଏ Ready Assembly Test Room Experiment। ଏହି ପରୀକ୍ଷାରେ ଶ୍ରମିକମାନଙ୍କୁ କୁହାଗଲା ଯେ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କିଛି ବ୍ୟକ୍ତି ଦୃଷ୍ଟି ଦେଉଛନ୍ତି। ଏହାଦ୍ୱାରା ସେମାନେ ଅଧିକ ଉତ୍ସାହିତ କରି କାର୍ଯ୍ୟ କଲେ। ଏହାପରେ ଶ୍ରମିକମାନଙ୍କୁ କୁହାଗଲା ଯେ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କୌଣସି ବ୍ୟକ୍ତି ଦୃଷ୍ଟି ଦେଉନାହାନ୍ତି। ସେହି ସମୟରେ ସେମାନେ କାର୍ଯ୍ୟ କରିବା ପାଇଁ ସେତେ ମାତ୍ରାରେ ଆଗ୍ରହ ପ୍ରକାଶ କଲେ ନାହିଁ। ତେଣୁ ଯେଉଁ ସମୟରେ ଶ୍ରମିକମାନେ ଜାଣନ୍ତି ସେମାନଙ୍କ କାର୍ଯ୍ୟକୁ କିଏ ନିରୀକ୍ଷଣ କରୁଅଛି, କିଏ ଦୃଷ୍ଟି ଦେଉଅଛି, ସେମାନେ ଅଧିକ ଉତ୍ସାହରେ କାର୍ଯ୍ୟ କରିଥାନ୍ତି। ଏହା ଏକ ମାନବିକ ପ୍ରବୃତ୍ତି। ଏହାପରେ ତୃତୀୟ ପରୀକ୍ଷା କରାଗଲା, ଯାହାକୁ କୁହାଯାଏ ହ୍ୟୁମାନ୍ Attitude and Sentiments Experiments, 1928ରୁ 1931, 1928ରୁ 1931। ଏହି ପରୀକ୍ଷାରେ ଏକ ନୂତନ ଧରଣର ପରୀକ୍ଷା। ଏହି ପରୀକ୍ଷାଟା ହେଲା, ପ୍ରଥମେ ଶ୍ରମିକମାନଙ୍କୁ କୁହାଗଲା ଯେ ସେମାନେ ପ୍ରତ୍ୟେକ ଉତ୍ତର ହଁ ବା ନାଁରେ କହିବେ ଏବଂ ସେମାନଙ୍କୁ କିଏ ଶୁଣିବେ ନାହିଁ। ସେହି ସମୟରେ ଶ୍ରମିକମାନେ ସେଇ କ୍ଷେତ୍ରରେ କୌଣସି ଆଗ୍ରହ ପ୍ରକାଶ କଲେ ନାହିଁ। ଏହାପରେ ଶ୍ରମିକମାନଙ୍କୁ କୁହାଗଲା ଯେ ସେମାନେ ଯାହା କହୁଛନ୍ତି, ସେମାନଙ୍କୁ କିଛି ବ୍ୟକ୍ତି ଶୁଣୁଛନ୍ତି। ଏଥିରେ ଶ୍ରମିକମାନେ ଅଧିକ ଉତ୍ସାହିତ ହେଇ କାର୍ଯ୍ୟ କଲେ। ଶେଷ ପରୀକ୍ଷା ହେଲା ବ୍ୟାଙ୍କ ୱାଇରିଂ ଏକ୍ସପେରିମେଣ୍ଟସ୍, 1931 1932ରେ କରାଯାଇଥିଲା। ଏହି ପରୀକ୍ଷାରେ କିଛି ଶ୍ରମିକମାନଙ୍କୁ ନେଇ ଗୋଟିଏ ଗବେଷଣା କରାଗଲା ଏବଂ ସେହି ଗବେଷଣାରୁ ସ୍ପଷ୍ଟ ହୋଇଥିଲା ଯେ ୱାର୍କର ଶ୍ରମିକମାନେ ଅନେକ ସମୟରେ ନିଜର ମତକୁ ବ୍ୟକ୍ତ କରିଥାନ୍ତି। ମନୁଷ୍ୟମାନେ, ଶ୍ରମିକମାନେ ଅନେକ ସମୟରେ ନିଜର ପ୍ରତିକ୍ରିୟା ବ୍ୟକ୍ତ କରିଥାନ୍ତି। ଅର୍ଥାତ୍ ଯେଉଁ ସମୟରେ ଶ୍ରମିକମାନଙ୍କୁ କିଛି ଅପମାନିତ କରାଯାଇଥାଏ, ସେହି ସମୟରେ ସେମାନଙ୍କ ଭିନ୍ନ ପ୍ରକାର ପ୍ରତିକ୍ରିୟା ଥାଏ। ଯେଉଁ ସମୟରେ ଶ୍ରମିକମାନଙ୍କୁ ପୁରସ୍କୃତ କରାଯାଇଥାଏ, ସେହି ସମୟରେ ସେମାନଙ୍କର ପ୍ରତିକ୍ରିୟା ଭିନ୍ନ ପ୍ରକାରର। ତେଣୁ ଏହି ପରୀକ୍ଷାରେ ସ୍ପଷ୍ଟ ହୋଇଥିଲା ଯେ ଶ୍ରମିକମାନେ ମଧ୍ୟ ପ୍ରତିକ୍ରିୟାଶୀଳ। ତେଣୁ ମାନବିକ ସମ୍ପର୍କ ସିଦ୍ଧାନ୍ତ ବା ନୂତନ ପୁରାତନ ସିଦ୍ଧାନ୍ତ ଅନୁସାରେ ଗୋଟିଏ ସଂଗଠନର ଉତ୍ପାଦନ ବୃଦ୍ଧି ପାଇଁ ଆଧୁନିକ ଜ୍ଞାନକୌଶଳ ଆବଶ୍ୟକ ନୁହେଁ କିମ୍ବା ଆଧୁନିକ ଦପ୍ତର ବା ଅଫିସର ସାଜସଜ୍ଜା ଦାୟୀ ନୁହେଁ। ସଂଗଠନର ଉତ୍ପାଦନ ବୃଦ୍ଧି ପାଇଁ ଶ୍ରମିକମାନଙ୍କର ପ୍ରମୁଖ ଭୂମିକା ହିଁ ଦାୟୀ। ଅର୍ଥାତ୍ ଗୋଟିଏ ସଂଗଠନରେ ଯଦି ଶ୍ରମିକମାନେ ସକ୍ରିୟ ଭୂମିକା ଗ୍ରହଣ କରିବେ, ସଂଗଠନର ଉତ୍ପାଦନର ବୃଦ୍ଧି ନିଶ୍ଚୟ ଅଟେ। ତେଣୁ ମାନବିକ ସମ୍ପର୍କ ସିଦ୍ଧାନ୍ତ ବା ନୂତନ ପୁରାତନ ସିଦ୍ଧାନ୍ତ, ଯାହାର ଜନକ ହେଲେ ଏଲ୍ଟନ ମାୟୋ, ସେ ସ୍ପଷ୍ଟ ଭାବେ ପ୍ରମାଣିତ କରିଛନ୍ତି ଯେ ଗୋଟିଏ ସଂଗଠନରେ କର୍ମଚାରୀ ମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ଦ୍ୱିତୀୟ ସ୍ଥାନ ପ୍ରଦାନ କରି ସଂଗଠନର ବିକାଶ ଅସମ୍ଭବ ଅଟେ। ଶ୍ରମିକମାନଙ୍କୁ ହିଁ ପ୍ରାଥମିକ ଗୁରୁତ୍ୱ ପ୍ରଦାନ କରାଯିବା ଆବଶ୍ୟକ। ତେଣୁ ଏହି ଭିଡ଼ିଓ, ଯାହାକି ମାନବିକ ସମ୍ପର୍କ ସିଦ୍ଧାନ୍ତ ବା ନୂତନ ପୁରାତନ ସିଦ୍ଧାନ୍ତ ସମ୍ପର୍କରେ ସୀମିତ, ମୋର ବିଶ୍ୱାସ ଯେ ଏହା ଛାତ୍ରଛାତ୍ରୀମାନଙ୍କୁ ଅନେକାଂଶରେ ଉପାଦେୟ ହେବ। Thank you, my viewers. ପୁନର୍ବାର ଆମେ ଅନ୍ୟ ଏକ ଭିଡ଼ିଓରେ ଭେଟିତ ହେବା। Thank you. Goodbye to all.